ଗତକାଲି ସନ୍ଧ୍ୟା 8 ଘଣ୍ଟିକା ସମୟରେ ନୟାଗଡ଼ ଜିଲ୍ଲା ଗଣିଆ ଥାନା ଅନ୍ତର୍ଗତ ପତଣ୍ଡା ଗ୍ରାମର ସୁରେଶ କୁମାର ରାଉତ, ଯାହାଙ୍କ ବୟସ 25 ବର୍ଷ, ନିଜ ବାଇକ୍ ସାହାଯ୍ୟରେ ପତଣ୍ଡା ଗ୍ରାମରୁ ଗଣିଆ ଅଭିମୁଖେ ଯାତ୍ରା କରୁଥିଲେ। ଗଣିଆ ଭୁବନେଶ୍ୱର ମୁଖ୍ୟ ରାସ୍ତାର ପତଣ୍ଡା ଛକ ନିକଟରେ ଗଣିଆ ପଟୁ ଆସୁଥିବା ଏକ ଅଜଣା ବ୍ୟକ୍ତି ନିଜର ବାଇକ୍ଟିକୁ ସୁରେଶଙ୍କ ସହିତ ସାମ୍ନାରୁ ଧକ୍କା ଦେଇଥିଲା। ଉକ୍ତ ଘଟଣାସ୍ଥଳରେ ସୁରେଶ ନିଜର ଭାରସାମ୍ୟ ହରାଇ ବାଇକ୍ରୁ ଛିଟିକି ପଡ଼ିଥିଲେ। ଠିକ୍ ସେହି ସମୟରେ ବିଦ୍ୟୁତ୍ ନଥିବାରୁ ଅନ୍ଧାର ଯୋଗେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ଧକ୍କା ଦେଇଥିବା ବାଇକ୍ଟି ଚଞ୍ଚକତାର ସହିତ ଖସି ପଳାଇ ଯାଇଥିଲା। ସାଧାରଣ ଲୋକଙ୍କଠାରୁ ଖବର ପାଇ ଗଣିଆ ଥାନା ଭାରପ୍ରାପ୍ତ ଅଧିକାରୀ ବିନୟ ରଞ୍ଜନ ପରିଡ଼ା ଘଟଣାସ୍ଥଳରେ ପହଞ୍ଚିଥିଲେ। ସୁରେଶ ରାଉତଙ୍କୁ ସାଙ୍ଗେ ସାଙ୍ଗେ 108 ଆମ୍ବୁଲାନ୍ସ ଯୋଗେ ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଇଥିଲା। କିନ୍ତୁ ସୁରେଶଙ୍କର ମୁଣ୍ଡ ଏବଂ ଛାତିରେ ଅଧିକ ଆଘାତ ଲାଗିଥିବାରୁ ତାଙ୍କର ଅବସ୍ଥା ଗୁରୁତର ହୋଇଥିଲା। ତେଣୁ ଗଣିଆ ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।